ଜିଆଙ୍କ ପାଇଁ ସଫଳ ଚାଷୀ ପାଲଟିଛନ୍ତି ରାଉରକେଲାର ଚାଷୀ ଉଦୟ ଚନ୍ଦ୍ର ପାତ୍ର। ଜିଆ ସାହାଯ୍ୟରେ ପାହାଡ଼ିଆ ଭୂଇଁରେ ମଧ୍ୟ ସୁନାର ଫସଲ ଅମଳ କରିପାରିଛନ୍ତି। ଧାନଠୁ ଆରମ୍ଭ କରି ପନିପରିବା ଓ ଫଳମୂଳ ସବୁ ପ୍ରକାର ଫସଲ କରିପାରିବେ ତାଙ୍କ ବାଡ଼ିରେ। ଜୈବିକ ପଦ୍ଧତିରେ ଜିଆ ଚାଷ କରୁଛନ୍ତି ଆଉ ଜିଆ ହିଁ ତାଙ୍କ ଫସଲ ଉତ୍ପାଦନରେ ସହାୟକ ହେଉଛନ୍ତି। ରାଉରକେଲା ସହରକୁ ଲାଗି ରହିଥିବା କୁଆଁରମୁଣ୍ଡାଠାରେ ରହିଛି ତାଙ୍କର କ୍ଷେତ। ତାଙ୍କୁ ଭେଟିଛନ୍ତି ଆମ ରାଉରକେଲା ପ୍ରତିନିଧି ପବନ ତିୱାରୀ।
ଆମେ ଆଜି ଆପଣଙ୍କୁ ଏମିତି ଏକ ଚାଷୀଙ୍କ ସହିତ ଭେଟ କରାଇବୁ, ଯିଏକି ଅର୍ଗାନିକ୍ ହିସାବରେ ଚାଷ କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ହେଉଛି ଜିଆ। ଜିଆ ଚାଷ କରୁଛନ୍ତି ଏବଂ ବିଭିନ୍ନ ଫଳମୂଳଠୁ ଆରମ୍ଭ କରିକି ଆପଣଙ୍କର କଦଳୀ କଥା କୁହନ୍ତୁ, ବାଇଗଣ, କୋବି, ବହୁ ପ୍ରକାର ଚାଷ ମଧ୍ୟ କରୁଛନ୍ତି। ଏବଂ ଖାଲି ଏତିକି ନୁହେଁ, ଅନ୍ୟ ଚାଷୀମାନଙ୍କୁ ମଧ୍ୟ ପ୍ରବର୍ତ୍ତାଉଛନ୍ତି ଯେ କିପରି ଭାବରେ ଆମେ ଅର୍ଗାନିକ୍ ଚାଷ କରିବା ଏବଂ ଯେଉଁ ବିଷ ଖାଉଛନ୍ତି ଆଜି ଡେଟ୍ରେ, ସେ ବିଷ କେମିତି ବନ୍ଦ କରାଯାଇପାରିବ ଏବଂ ଯେଉଁ ଜମି ରହିଛି ଜମିକୁ ମଧ୍ୟ କେମିତି ଉର୍ବର କରାଯାଇପାରିବ। ତ ସିଧାସଳଖ ଭାବରେ ଆମ ସହିତ ଉଦୟ ଚନ୍ଦ୍ର ପାତ୍ର ପ୍ରତିକ୍ରିୟା ନେବା ଯେ ଉଦୟ ବାବୁ, ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ। ଆପଣ ଯେଉଁ କଦଳୀ ବଗିଚାଟି ଯେଉଁ କରିଛନ୍ତି, ଖାଲି କଦଳୀ ବଗିଚା ନୁହଁ, ଆଉ କ'ଣ ସବୁ ଚାଷ କରୁଛନ୍ତି?
ମୁଁ କଦଳୀ କରିଛି, ଲେମ୍ବୁ କରିଛି, ଲିଚୁ କରିଛି, ଆପଣଙ୍କର ଆମ୍ବ କରିଛି, ସପୁରୀ କରିଛି, ଆପଣଙ୍କ ପିଜୁଳି କରିଛି ଏବଂ ଆପଣଙ୍କର ସେପଟା କରିଛି, ଆଉ ନାରଙ୍ଗ କରିଛି, ବିଭିନ୍ନ ପ୍ରକାର ଫଳ ବଗିଚା କରୁଛି ବି, ତା ସହିତ ଚାଷ କରୁଛି। ଆପଣଙ୍କର ବ୍ରୋକଲି କରୁଛି, କୋବି କରୁଛି, ବନ୍ଧାକୋବି କରୁଛି, ଫଳକୋବି କରୁଛି, କୋବି ହିସାବରେ ଲଙ୍କା ହେଲା, ବାଇଗଣ ସବୁ କିଛି କରୁଛି।
କେମିତି ତିଆରି କରୁଛନ୍ତି ଅର୍ଗାନିକ୍?
ଅର୍ଗାନିକ ବିଭିନ୍ନ ଆପଣ ଧରନ୍ତୁ କଦଳୀ ପତ୍ର ହେଲା, ୱେଷ୍ଟ ମେଟେରିଆଲ, ଯେତେ ୱେଷ୍ଟ ଅଛି ସବୁ ୱେଷ୍ଟ ମେଟେରିଆଲ କରୁଛି ଏବଂ ଆପଣଙ୍କର ଗୋମୂତ୍ର ଦେଉଛି, ସେଥିରେ କରଞ୍ଜ ପତ୍ର, ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ଗୁଡ଼ା ସେଥିରେ ଦେଇକରି ତାକୁ ମିକ୍ସଚର କରିକିରି ମୁଁ ଜିଆରେ ପରିଣତ କରୁଛି।
ଯେତେବେଳେ ଆପଣ ଜିଆମାନଙ୍କ ପାଖକୁ ଯାଆନ୍ତି କେମିତି ଲାଗେ ଆପଣ, ଯେହେତୁ ଆପଣ ଦୀର୍ଘ ବର୍ଷ ଜିଆଙ୍କ ସହିତ ଆପଣ ଜିଆଙ୍କୁ ପାଳୁଛନ୍ତି?
ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ ଜିଆକୁ ମୁଁ କେମିତି ଧରେ, ସେ ତାକୁ ଧରେ ଯେମିତି ଛୋଟ ଛୁଆଟାକୁ କୋଳରେ ଯେମିତି ମା ଧରିକିରି ଗେଲ କରେ, ମୁଁ ସେଭଳିଆ ତାକୁ ଗେଲ କରେ ଆଉ ମୋତେ ବହୁତ ଆନନ୍ଦ ଲାଗେ।
ଜିଆ ବ୍ୟତୀତ ଆପଣ ଆଉ ଗୋଟେ ଯେଉଁ ତିଆରି କରୁଛନ୍ତି ଆପଣ ଯେଉଁଟା ଦେବା ପାଇଁ କ୍ଷେତରେ, ସେଗୁଡ଼ିକ କ'ଣ, ତା ବିଷୟରେ ଟିକେ ବିସ୍ତୃତ କହିବେ।
ସେଇଟା ଜୀବାମୃତ ବନଉଛି, ସେଥିରେ ବିଭିନ୍ନ ପ୍ରକାର ଗୁଡ଼, ମହୁ, ଦହି ଆଉ ଆପଣଙ୍କର ନଡ଼ିଆ ଏବଂ ଆପଣଙ୍କର କଦଳୀ, ମହୁଲ ଏସବୁ ପକେଇକିରି ଜୀବାମୃତ, ଗୋମୂତ୍ରରେ ତାକୁ ଜୀବାମୃତ କରୁଛି।
ମୁଁ ଅନ୍ୟ ପକ୍ଷରେ ଯେଉଁ ଆପଣ ଯେଉଁ କହୁଛନ୍ତି ଜୈବିକ ଯେଉଁ ଟନିକ୍ ତିଆରି କରୁଛନ୍ତି, ଏ ଦୁଇଟି ବିଷୟ ଯେଉଁମାନେ ଚାଷୀମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଚାଷୀ ଭାଇଙ୍କୁ କହୁଛି ସବୁବେଳେ ଯେ କହି ଆସିଥିଲି, ଭାଇ ତମମାନେ ଯଦି ବାହାରକୁ ତମେ ଏବେ ମାନେ ଖୁସି ହେଇପାରୁନ, ତମ ପରିବାର ଭିତରେ ଯେତିକି ଅଛ ସେତିକି ପନିପରିବାରେ ଅର୍ଗାନିକରେ କର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଉଦୟ ଚନ୍ଦ୍ର ପାତ୍ରଙ୍କର। ତାଙ୍କ କହିବା କଥା ହେଉଛି ଯେ ଆଜି ଧୀରେ ଧୀରେ ଆମର ମଣିଷ ସମାଜ ବା ଆମ ସମାଜରେ ବହୁ ରୋଗ ବଢ଼ି ଚାଲିଛି। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ନା କିଛି ରୋଗ ରହିଛି। ସବୁଠାରୁ ମୂଳ କାରଣ ହେଉଛି ଖାଇବା ପିଇବା ଏବଂ ଆମେ ଯେଉଁ ଖାଦ୍ୟ ବିଷଯୁକ୍ତ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିପାଇଁ ଏତେ ବଡ଼ ରୋଗ ବଢ଼ିଯାଇଛି। ତେଣୁ ଆମେ ଯେତେ ଅର୍ଗାନିକ୍ ଆଡ଼କୁ ଯିବା, ଯେତେ ଅର୍ଗାନିକ୍ ଖାଦ୍ୟ ଖାଇବା, ଆମ ଦେହ ପାଇଁ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ସେତେଟା ଭଲ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।